ଜାଣିଛନ୍ତି, ଏଇଟା ହଉଛି ସିମେଇ। ଏଇଟାର କିନ୍ତୁ କେତେ ପ୍ରକାର ଆଇଟମ ହେଇପାରିବ, କିନ୍ତୁ ମୁଁ ଆଜି ଏଥିରେ ମିଠା ତିଆରି କରିବି। ଆସନ୍ତୁ ଦେଖିବା। ସେଥିପାଇଁ କଣ କରିବି ନା, ସିମେଇଟାକୁ କାଢିକି ପୁରା ଗୁଣ୍ଡ କରିକି ରଖିବି। ସେଥିରେ ଦବା ପାଇଁ ଡ୍ରାଇ ଫ୍ରୁଟ୍ସ କାଟି କରି, ଭାଜି କରି, କାଢି କରି ରଖିବି। ତାପରେ ସେଇ କଡ଼େଇରେ ଆଉ କିଛି ଘିଅ ଦେଇ ସିମେଇକି ଭଲ ଭାବରେ ଭାଜି କରି କାଢି, ସେଥିରେ କିଛି ଚିନି ଗୁଣ୍ଡ କରିକି ଦେଇକରି ଭାଜିବି। ତା ସାଙ୍ଗରେ ମିଲ୍କ ପାଉଡର ମଧ୍ୟ 2 ଚାମଚ ଦେଇକରି ଭାଜିବି। ଚିନି ଆଉ ଅମୁଲ ଭଲ ଭାବରେ ଭାଜିଗଲା ପରେ ଅଧା କାଢି କରି ରଖି ସେଥିରେ ଅରେଞ୍ଜ ଫ୍ରୁଟ କଲର କିଛି ମିଶାଇ ଅଧାରେ ରଖି, ଗୋଟେ ପାତ୍ରରେ କିଛି କ୍ଷୀର ଦେଇ କିଛି ସମୟ ଫୁଟେଇ। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ କର୍ଣ୍ଣଫ୍ଲୋର 2 ଚାମଚ, ତା ସାଙ୍ଗରେ କଷ୍ଟର୍ଡ ପାଉଡର 2 ଚାମଚ ପକେଇ ସେଥିରେ ଫୁଟେଇବି। ସେଟା ଟିକେ ବହଳିଆ ହେଲେ ତାକୁ କାଢି କରି ଏବେ ଗୋଟେ କାଚ ପାତ୍ର କାଢି ଅଧା ସିମେଇକି ସେଥିରେ ଦେଇକରି ଭଲ ଭାବରେ ଚାପି କରି ସଜେଇ କରି ରଖି ଦେଇ କରି ରଖିଥିବା କଷ୍ଟର୍ଡ ପାଉଡରକୁ ତା ଉପରେ ଦେଇ ଭଲ ଭାବରେ ସଜେଇ କରି ରଖି, ଭାଜି ରଖିଥିବା ଡ୍ରାଇ ଫ୍ରୁଟକୁ ମଧ୍ୟ କିଛି ଉପରେ ଆଉ କିଛି ଭଲ ଭାବରେ ସିମେଇକି ସାଇଜ କରି ରଖିବି। ତା ଉପରେ ଆଉ କିଛି ଡ୍ରାଇ ଫ୍ରୁଟ୍ସକୁ ସଜେଇ କରି ରଖିବି। ଡ୍ରାଇ ଫ୍ରୁଟ୍ସ ଭଲ ଭାବରେ ସଜେଇଲା ପରେ ଫ୍ରିଜରେ ଅଧଘଣ୍ଟାଏ ଛାଡ଼ି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଯଦି ଭିଡିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ, ଲାଇକ୍ କରିଦେବେ ଆଉ ଫେସବୁକ୍ ପେଜକୁ ଫଲୋ ନିଶ୍ଚୟ। ଅଧଘଣ୍ଟାଏ ପରେ ଫ୍ରିଜରୁ କାଢି କରି ତାକୁ କାଟି କରି ପ୍ଲେଟରେ ଆମର ପ୍ରସ୍ତୁତ ହେଇଗଲା ସିମେଇରେ ବହୁତ ଟେଷ୍ଟି ମିଠା। ଆପଣମାନେ ଥରେ ଏହିପରି କରି ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ। ଆଇସରେ ରଖି କାଢି କରି ଖାଇବେ, ଆଇସ୍କ୍ରିମ ପରି ଟେଷ୍ଟ ଲାଗିବ। ଦେଖା ହବ ନେକ୍ସଟ ଭିଡିଓରେ। Bye bye.